ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜି ସନ୍ଧ୍ୟା, ସନ୍ଧ୍ୟା ନାହିଁ, ସନ୍ଧ୍ୟାରୁ ବି ଅଧିକା ସମୟ ହେଲାଣି, 8:30 ସମୟ ହେବାକୁ ଯାଉଛି ଆଉ ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି ଆଜିର ବ୍ଲଗ୍। ତ ରଜର ତ ଥାର୍ଡ଼ ଡେ ଆଜି, ମାନେ ଜାଣିପାରୁଥିବେ ଯେତିକି ଉତ୍କଣ୍ଠାର ସହ ସବୁ ୱେଟ୍ କରିଥାନ୍ତି ରଜ ଆସିବା ପାଇଁ, ସେମିତି ହିଁ ରଜର ମାନେ ଏଣ୍ଡିଙ୍ଗ ହେଲା ବେଳକୁ ସେତିକି ମନଟା ଟିକେ ନିହାତି କେଉଁଠି ନା କେଉଁଠି ମାନେ ଖୁସି ହେଲେ ବି ଆରେ ସରିଯାଉଛି ବୋଲିକି ସେଇଟା ଗୋଟେ ଇଏ। ଆଉ ସେ ଯାହା ହେଲେ ବି ସବୁକିଛିର ସମୟ ଅନୁସାରେ ସବୁକିଛି ତ ଚାଲିଥାଏ। ତ ସେଇଭଳିଆ ସିଚୁଏସନ୍, କେହି ଚାହିଁଦେଲେ ବି ସେଇ ଜିନିଷ ଯାକ ରହିଯିବନି କି କେବେ କେଉଁ ମାନେ ପରିସ୍ଥିତି କେବେ ରହିନି ବି ଷ୍ଟେବଲ୍ ହେଇକି, ସେମିତି ହେଉଛି ଜିନିଷ। ତ ସେ ଯାହା ହେଲେ ବି ଆଜି କିନ୍ତୁ ଆଉ କୌଣସି ପିଠା ପିଠି ନାହିଁ, ଯାହା ବି କରାହେଇଛି ସେଇଟା ତ ମାନେ ଖାଇବା ଚାଲିଛି। ଆଉ କେତେ ଆଉ କ'ଣ ପିଠା କରିବି, ଦେଖିବାକୁ ଗଲେ ଦୁଇ ଜଣ ଘରେ ଖାଇଲା ଭଳିଆ ଖାଉଛୁ, ଆଉ ସେ ସାନ ତ ଟୋଟାଲ୍ ଛୁଉଁନି ସେମିତି। ଆଉ ଆଜି ହେଉଛି ପିତାମାନଙ୍କ ଲାଗି ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ସେମାନଙ୍କୁ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବା କଥା ସମସ୍ତେ ଯେଉଁଠି ବି ଅଛନ୍ତି, ଯେଉଁମାନେ ମଧ୍ୟ ଦେଖୁଛନ୍ତି ମୋର ଏଇ ବ୍ଲଗ୍। ଆସିବା ବେଳକୁ ତ ଟିକେ ତ ଲେଟ୍ରେ ଆସିବ, କିନ୍ତୁ ସମସ୍ତ ପିତାମାନଙ୍କୁ ବା ବାପାମାନେ ତ ପିତୃ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ମାନେ ଆପଣଙ୍କୁ ସେହି ସତ୍ ସାହସ, ଧୈର୍ଯ୍ୟ, ପିଲାମାନେ ଯାହା ବି ନଟଖଟ କରନ୍ତୁ, ଯାହା ବି ମାନେ ଅମାନ୍ୟ କରନ୍ତୁ, ସେମାନେ କିନ୍ତୁ ତାଙ୍କର କର୍ତ୍ତବ୍ୟରୁ ମାନେ କେବେ ବି ହଟି ନଥାନ୍ତି। ଆଉ ସେ ସଦା ସର୍ବଦା ଚାହିଁଥାନ୍ତି କି ନିଜ ପରିବାର, ନିଜ ପିଲା ଛୁଆଙ୍କ କଥା ସବୁବେଳେ ଯେମିତିକି ଭଲସେ ଦେଖିପାରିବେ, ଭଲସେ ସେମାନଙ୍କୁ ନିଜେ ମାନେ ସମାଜ ଆଗରେ ଯେମିତିକି ଗୋଟେ ଗୁଡ଼୍ ୱେରେ ଆଉ ଗୋଟେ ଡେଭଲପ୍ ପୋଜିସନରେ ଯେମିତିକି ରଖିପାରିବେ ସଦା ସର୍ବଦା। କେଉଁ ବି ବାପା ସେମିତି ଚାହାନ୍ତିନି କି ପିଲା ଛୁଆ ତାଙ୍କର ଯେମିତିକି ଖରାପ ହୁଅନ୍ତୁ ବୋଲିକି। ତ ସେଇ ଯେଉଁ ସାହସ ବୋଧହୁଏ କେବଳ ମାନେ ମୋର କହିବାର ହେଉଛି କି ବାପାମାନେ ତ ପ୍ରାୟ ଦେଖିବେ ବାହାରେ ହିଁ କାମ କରନ୍ତି, ଆଉ ସେ ବହୁତ କମ୍ ଟାଇମ୍ ଯେଉଁଟାକି ପରିବାର ସହ ସେମାନେ ଟାଇମ୍ ଦେଇପାରିଥାନ୍ତି ବା ନିଜର ପିଲା ଛୁଆଙ୍କ ସହ ଦେଖିବାକୁ ଗଲେ ଟାଇମ୍ ଦେଇପାରିଥାନ୍ତି। ତ ସେ ଯେଉଁଠି ଦୂରରେ ରହିଲେ ମଧ୍ୟ ସଦାସର୍ବଦା ତ ତାଙ୍କ ପାଇଁ ହିଁ ସେ କରିଥାନ୍ତି। ଆଉ ସେ ଯେଉଁ ବି ଦୂରରେ ରୁହନ୍ତି, ସେଇଟା ଜାଣିବା କଥା କି ପିଲା ଛୁଆ ସବୁ କି ସେମାନଙ୍କ ସବୁକିଛି ମାନେ କ'ଣ ଡିମାଣ୍ଡ ତ କହିବାନି ଏଠି, ତାଙ୍କର ଭଲ ପାଇଁ ବୋଲିକିନା ହିଁ ସେ ଦୂରରେ ରହିକି ବି ସେ ନିଜ ପରିବାରଠୁ କୁହନ୍ତୁ, ପିଲା ଛୁଆଙ୍କ ଠାରୁ କୁହନ୍ତୁ, ଦୂରରେ ରହିକି ବି ତାଙ୍କ କଥା ବା ତାଙ୍କ ପାଇଁ ସେ କାମ କରିଥାନ୍ତି। ଆଉ ସେମିତି ହିଁ ସମସ୍ତଙ୍କୁ, ସେ ଯେଉଁଠି ବି ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ପିତୃ ଦିବସ ଉପଲକ୍ଷେ ଅନେକ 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 ଶୁଭକାମନା, ଅଭିନନ୍ଦନ। ଆଉ ଆଜି ତ କ'ଣ କହିବି, ମୁଁ ଯାଉଥିଲି ଏବେ ଜଷ୍ଟ ମାନେ ରୋଷେଇ କରିବା ପାଇଁ, ଆଉ ମସରୁମ୍ ଆଣିଛି, ପୁଅ ଆଣିଛି, କେତେବେଳୁ ଆଣିକି ଦେଇଛି, କିନ୍ତୁ ମୁଁ ରାନ୍ଧିନି। ଏବେ ଯିବି ରୋଷେଇ କରିବି ମସରୁମ୍। ଆଜିର ଆଇଟମ୍ କେବଳ ମସରୁମ୍ ହିଁ ବନେଇଦେବି। ଆଉ କ'ଣ କରିବା? ଫାଦର୍ସ ଡେ, ଫାଦର୍ସ ମାନେ ଯାହାର ଦେଖନ୍ତୁ, ମାନେ ପିଲାମାନେ କେବେ ବି ପ୍ରାୟତଃ ସେମିତି ହେଉଛି ସିଚୁଏସନ୍, ନିଜ ପିତାମାତାଙ୍କୁ ବା ଖାସ କରିକି ଆଜି ଫାଦର୍ସ ଡେ ଉପଲକ୍ଷେ ମୁଁ କେବଳ ବାପାମାନଙ୍କ କଥା ହିଁ କହିବାକୁ ଯାଉଛି। କ'ଣ ବୋଲି ଭାବୁଥିବେ, ସେ ଯେତେବେଳେ କିଛି କହନ୍ତି ବା କୌଣସି ଜିନିଷକୁ ସେ ପିଲାମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି, ତ ସେ ପିଲାମାନେ ଟିକେ ଅମାନ୍ୟ କରନ୍ତି। ମାନେ କ'ଣ ପାଇଁ, ସେ ଜାଣିପାରନ୍ତିନି ଯେ ଇଏ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ତ ସେ ଗ୍ରହଣ କରନ୍ତିନି ସେ କଥାକୁ। କିନ୍ତୁ ପରେ ଯେତେବେଳେ ବୟସ ଅନୁସାରେ ଯେତେବେଳେ ମାଇଣ୍ଡଟା ମେଚ୍ୟୁର୍ ହେବ, ସେ ବୁଝିବା ଶକ୍ତି ତାଙ୍କର ଟିକେ ଆହୁରି ଆସିବ। ସେତିକିବେଳେ ସେ ନିଜେ ଭାବିବେ ଯେ ନାଇଁ, ବାପା ଯାହା କହୁଥିଲେ ଠିକ୍ କହୁଥିଲେ, ଆଉ ସେ ଯାହା ଆମକୁ ଆମ ପାଇଁ ବି ଯାହା ଚିନ୍ତା କରିଥିଲେ ସେଇଟା ଠିକ୍ କରିଥିଲେ। ସେତେବେଳକୁ ଯାଇକି ମାନେ ଚିନ୍ତା କରିବେ, ଯେଉଁଟାକି ସମୟ ବି ବିତିଯିବ, ବୟସ ବି ବିତିଯିବ, ମାନେ ସବୁକିଛି ପରିସ୍ଥିତି ବି ବିତିଯିବ, କିନ୍ତୁ ବୁଝିବା ଶକ୍ତି ଆଉ ବା ବୟସ କମ୍ ହେତୁ ସେ ସେତେବେଳେ ଜାଣିପାରନ୍ତିନି। ତ ନିଶ୍ଚିତ ପକ୍ଷରେ ଯେଉଁ କୁହାଯାଏ ନା, ସମୟ ଥାଉ ଥାଉ ଯେଉଁ ପିଲାମାନେ ସୁଧୁରି ଯାଆନ୍ତି, ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ତାଙ୍କୁ କେହି ମଧ୍ୟ ରୋକିପାରିବେନି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ସବୁବେଳେ କହି ଆସିଛି କି ଦୁନିଆରେ ବଞ୍ଚିଥିବା ବେଳେ ତାଙ୍କର ସେବା, ତାଙ୍କର ରେସପେକ୍ଟ, ତାଙ୍କର ମାନେ ତାଙ୍କ ସହ ଏକମତ ହେବାକୁ ଚେଷ୍ଟା କରିବାକୁ ନିହାତି ପଡ଼ିବ। ଯେଉଁ ବୟସର ଗେପ୍ ବା ବୁଝିବା ଶକ୍ତିର ଗେପ୍, ସେ ଯାହା ବି ହଉ, କିନ୍ତୁ ମାନେ ସବୁବେଳେ କହି ଆସୁଛି, ଯେଉଁଟାକି ବଞ୍ଚିବା ସମୟରେ ସେବାଟା କରନ୍ତୁ। ଦୁନିଆରୁ ଚାଲିଯିବା ପରେ ତାଙ୍କ ପାଇଁ ଭୋଗ ରାଗ ସବୁ କଲେ ଅର୍ଥ ନାହିଁ ବୋଲି ମୁଁ କହିବିନି, କିନ୍ତୁ ସିଏ ଯେ ସେଇଟା କ'ଣ ପାଇପାରୁଛନ୍ତି କି ସେଇଟା କୁହନ୍ତୁ। ଆପଣ କ'ଣ ପର୍ସନାଲି ସେଇଟା ତାଙ୍କୁ କଲା ଭଳିଆ ଲାଗୁଛି? ଆପଣ ଯଦିଓ ମନକୁ ବୁଝାଉଥିବେ ବା ଯାହା ବି ଅଛି ସେଇଟା କରିବେ, କିନ୍ତୁ ମୋ ମତରେ ତ ବଞ୍ଚିଥିବା ସମୟରେ ଯଦି ଜଣେ ସେବା କରିପାରିନି, ଆଉ ପରେ କଲେ ତା'ର ଅର୍ଥ ହିଁ ନାହିଁ। ପରେ କାହାକୁ କରୁଛନ୍ତି ସେଇଟା ସେବା? କ'ଣ ପ୍ରାକ୍ଟିକାଲି ତାଙ୍କୁ କଲା ଭଳିଆ ଆପଣଙ୍କୁ ଲାଗୁଛି କି, ଫିଲ୍ ଲାଗୁଛି? ଆଉ କ'ଣ କହିବା, ସେମିତି ସେଇ ଯେଉଁ ଅମାନ୍ୟ ଛୁଆ ବା ଅମାନ୍ୟ ଯେଉଁ ବୁଝିପାରୁନାହାନ୍ତି, ଜଲ୍ଦି ଜଲ୍ଦି ସେମାନେ ବୁଝିଯାଆନ୍ତୁ, ଯେଉଁଟାକି ପରେ ସେମାନେ କଷ୍ଟ ନ ପାଆନ୍ତୁ ସେଇ ଯେଉଁ ଭାବିକି ସେ ପରିସ୍ଥିତିଟାକୁ। ସମସ୍ତଙ୍କର ଦିନ ଆସେ, ସମସ୍ତଙ୍କର ଦିନ ଯାଏ। ନିହାତି ପକ୍ଷରେ ସମସ୍ତେ ସେହି ଯେଉଁ ଷ୍ଟେଜ୍କୁ ଅତିକ୍ରମ କରିକି ହିଁ ଯିବେ। ଆଉ ସେଇ ଯେଉଁ ଷ୍ଟେଜ୍ ଆସିଲା ବେଳକୁ, ଯେମିତିକି ଯେଉଁ କୁହାଯାଏ ନା, ଆପଣ ଯେଉଁ ଭଳି କରିଥିବେ, ଆପଣ ସେମିତିଆ ହିଁ କର୍ମ ଅନୁସାରେ ହିଁ ଫଳ ଆପଣ ପାଇବେ। ତ ଆପଣ ଯଦି କର୍ମ ନିଜ ବାପାଙ୍କୁ ସମ୍ମାନ କରିନଥିବେ, ନିଜ ବାପାଙ୍କର ଟେକ୍ କେୟାର କରିନଥିବେ, ନିଜ ବାପାଙ୍କୁ ମାନି ନଥିବେ, ତ ଆପଣଙ୍କ ଛୁଆ ବି ସେଇଟା କରିବ ବୋଲି ଆପଣ କେବେ ଆଶା ରଖିବା କଥା ନୁହେଁ। ବିଶ୍ୱାସ କରନ୍ତୁ, ସେଇଟା ହେବ ବୋଲିକି ବି ଆପଣ ଗ୍ୟାରେଣ୍ଟି ଦେଇପାରିବେନି। ତ ଆପଣ ଯେଉଁ ଭଳିଆ କର୍ମ କରିଥିବେ, ସେଥିପାଇଁ ସବୁବେଳେ ମୁଁ କୁହେ, ବୁଝାଏ, କହିବା ଠାରୁ ତ ବୁଝାଏ ମୁଁ କି ଯେମିତି ହେଲେ ମଧ୍ୟ ନିଜର ପିତା ମାତାଙ୍କ ଠାରୁ ଆଉ ମାନେ ନିସ୍ୱାର୍ଥପର ଭାବ ଯେଉଁ କାମଟା ନା, କୌଣସି ଆଉ ସେକେଣ୍ଡ ଲୋକ କେହି ବି କରିବେନି। ବିଶ୍ୱାସ କରନ୍ତୁ, ସେ ଯେଉଁ ସମ୍ପର୍କ ହେଉନା କାହିଁକି, କେବଳ ପିତାମାତା ହିଁ ଏମିତିଆ ଗୋଟେ ନିସ୍ୱାର୍ଥପର ଭାବରେ ନିଜର ପିଲା ଛୁଆଙ୍କର ଯେତେ ଯାହା କ'ଣ ହେଇଯାଉ, ନିଜର ସବୁ କିଛି ହସ ଖୁସି, ସୁଖ ଶାନ୍ତି ସବୁ କିଛି ଛାଡ଼ି ଦେଇକିରି ତାଙ୍କ ପଛରେ ଯେମିତିକି ଭଲସେ ତାଙ୍କେ ଗ୍ରୋ କରିପାରିବେ ନିଜ ଲାଇଫ୍ରେ ବା ନିଜର ସବୁକିଛି କ୍ଷେତ୍ରରେ, ସେଇଟା ସେ ସବୁବେଳେ ଚେଷ୍ଟା କରିଥାନ୍ତି। ତ ତାଙ୍କର ଯେ ବଞ୍ଚିଥିବା ସମୟରେ ଆମେ ଯଦି ସେବା ନ କରିବା, ଆଉ କ'ଣ ଆମେ ତାଙ୍କ ମାନେ ସନ୍ତାନ ହେଇକି ଆଉ କ'ଣ କରିପାରିଲେ? ନିଶ୍ଚିତ ପକ୍ଷରେ ଭାବିବା କଥା। ଆଉ କ'ଣ କହିବା, ଆଜିର ସେଇଭଳିଆ ଦିନ। ଆଉ ବାର ବାର ତ ମୁଁ କହିବିନି, ସବୁବେଳେ ଯେତେବେଳେ ବି ତ ମୁଁ କହୁଛି, ଆପଣ ଜାଣିଛନ୍ତି କି ମୋ ବାପା ମାଆଙ୍କର କଥା ସବୁବେଳେ ତ କହି ଆସିଛି। ମୋ ପାଇଁ ତ କୌଣସି ମାନେ ଏମିତି ଦିନ ନାହିଁ କି ଯେଉଁଟାକି ତାଙ୍କ ବିନା ସ୍ମୃତିରେ, ବିନା ତାଙ୍କର ମେମୋରିରେ ମୋର ଗୋଟେ ଦିନ ଯାଇଛି। କୌଣସି ଏମିତି ମୋମେଣ୍ଟ ନାହିଁ ଯେଉଁଟାକି ତାଙ୍କର ବିନା ଭାବନାରେ ମୁଁ ସେଇ ଦିନଟାକୁ ମାନେ କଟେଇଛି। ନିଶ୍ଚିତ ପାଇଁ ଆଉ ଗୋଟେ ଝିଅ ପାଇଁ ତା ବାପା ହେଉଛନ୍ତି ଗୋଟେ ଗ୍ରେଟ୍ ହିରୋ। ସବୁବେଳେ ଏଇଟା ମନେ ରଖିଥିବେ, ଗୋଟେ ଝିଅ ପାଇଁ ସବୁବେଳେ ଗୋଟେ ଗ୍ରେଟ୍ ହିରୋ ଭଳିଆ ହିଁ ସେ ତା'ର ଲାଇଫ୍ରେ ସ୍ଥାନ ଦିଏ। ଆଉ କ'ଣ କହିବା, ମୋର ତ ଆଉ ସେଇ ଭାଗ୍ୟ ନାହିଁ ଯେ ମୋ ବାପାଙ୍କ ପ୍ରାକ୍ଟିକାଲି ମୋ ପାଖରେ ପାଇପାରିବି।
ବହୁତ ଦୂରରେ, ବହୁତ ଦୂରରେ ଚାଲିଯାଇଛନ୍ତି। ତଥାପି ମନରେ, ଏଇ ପ୍ରାଣରେ ସବୁବେଳେ ସଦା ସର୍ବଦା ସେ ଜୀବିତ ହେଇକି ରହିଛନ୍ତି, ରହିବେ। ଆଉ କ'ଣ କହିବା? Happy Father's Day to all fathers. ସେମିତି ଯିବି ଏବେ ମୁଁ ମସରୁମ୍ କରିବି। ଟାଇମ୍ ବି ହେଇଗଲାଣି। ଆଜି ନା ପ୍ରାୟ ବେଶୀ ଟାଇମ୍ ମୁଁ ଶୋଇଛି, ବେଶୀ ଟାଇମ୍ ଶୋଇଛି। ଆଉ ଏତେ ଟାଇମ୍ ଶୋଇଲି କି ମୋ ଫୁଁ ପୁରା ପୁରା ମାନେ ଫୁଲିଗଲା। ସନ୍ଧ୍ୟାବେଳକୁ ଉଠିଲା ବେଳକୁ ବହୁତ ଟାଇମ୍ ଶୋଇପଡ଼ିଛି। ମାନେ ଏଇ ଯେଉଁ କ'ଣ କହିବେ, ୱେଟ୍ ବଢ଼ିଗଲେ ମଧ୍ୟ ଯେଉଁ କାମ କଲାବେଳକୁ ସବୁ ବଡ଼ିର ପ୍ରେସରଟା ଗୋଡ଼ ଉପରେ ପଡ଼େ। ତ ସେଇ ଯେଉଁ ଗୋଡ଼ ଏମିତି ମୋତେ ପେନ୍ ହେଲା ନା, ସେ ପେନ୍ ଲାଗି ସେଇ ଯେଉଁ ଛଟପଟ ହେଇକି ସେଇ ଯେଉଁ ଗୋଡ଼ ବଥାଟା, ତ ସେମିତି ନିଦ ହେଲା ହେଲା ହେଲା, ଆଉ ଉଠିବାକୁ ହିଁ ଭଲ ଲାଗିଲାନି। ତ ସେମିତି ଶୋଇଲି। ତ ଏବେ କରୁଛି ମସରୁମ୍। ଆଣିଦେଇଛି ଦୁଇଟା ପକେଟ୍, ଖୋଲିକି କାଟିଦେବା। ଦେଶୀ କଦଳୀ ରଖିଦେଇଥିଲି, ଏ ପିଲାମାନେ ଖାଉନାହାନ୍ତି, ଖାଲି ମୁଁ ହିଁ ଖାଉଛି। ଦେଶୀ କଦଳୀଟା ବୋଲି ଏତିକି ଦିନ ରହୁଛି, ନହେଲେ ଏଇ ଯେଉଁ କାର୍ବେଟ୍ ଫାର୍ବେଟ୍ ଯେଉଁ ଦେଇକିନା ବିକ୍ରି କରିଥାଉଛନ୍ତି ନା, ସାଙ୍ଗେ ସାଙ୍ଗେ ୱିଥିନ୍ ଏ ଡେ ସେମାନେ ସାଙ୍ଗେ ସାଙ୍ଗେ କଳା ହେଇକି ବାହାରର ଚୋପା ଖରାପ ବି ହେଇଯାଉଛି। ଏଇଟା କିନ୍ତୁ କିଛି ନାହିଁ, ମୋଟା ହେଇକି ଅଛି ଚୋପାଟା, ଭଲ ଲାଗୁଛି। ହେଇଗଲାଣି ଧୁଆ ଧୁଇ ଭଲସେ।
ଲଗାବେ କୋଉଠି ଅଛୁ? କାକୁ ଚେନି। ଏନିମି ଅଛି ଭାଇ। ପକାନି ଦେଖ। ତୁ ତାହେଲେ ଆଇଛୁ। ମାର ଖାଇବୁ।
କାଟିକି ରଖିଦେଇଛି। ଏପଟେ ପିଆଜ, ତେଲ ବି ପକେଇ ସାରିଲି। ସେପଟେ ବସେଇ ଦେଇଛି ମସରୁମ୍, ଆଉ ଏପଟେ ଦେଖିପାରୁଥିବେ ବିରି ଚକୁଳି ବନା ଚାଲିଛି। ଆପଣ ଦେଖିଥିଲେ ନା କି ଢେର ସାରା ବିରି ବଟା କରିଥିଲି, ତ ଆଜି ଆକ୍ଚୁଆଲି ଫିନିଶ୍ ହେବ ସେଇଟା। ଯେତେବେଳେ ବି ବନଉଛି ମୁଁ ଚକୁଳି ପାଇଁ ଅଧିକା ହିଁ ବନେଇଥାଏ, ପୁରା ମନ ଭାଙ୍ଗିବା ଭଳିଆ ଖିଆ ହେବ।
ଯେମିତିକି ଆଉ ଜିନିଷ ମାନେ ସେ ଆଇଟମଟା ଆଉ ଖାଇବାକୁ ସାଙ୍ଗେ ସାଙ୍ଗେ କେହି ଆଉ କହିବେନି ବି, ଏମିତି ବନା ହେଇଥିବ କଣ୍ଟିନ୍ୟୁଅସଲି। ତ ଯେତିକି ଟିକେ ଅଳ୍ପ ଟିକେ ଆଉ ବିରି ବଟାଟା ଅଛି, ସେଟା ବନେଇ ଦେଉଛି ଚକୁଳି। ଗରମ ତ ପ୍ରବଳ ହେଉଛି, ମାନେ ଏତେ ବି ଖରା ନାହିଁ କିନ୍ତୁ ଗରମ ଲାଗୁଛି।
ୟାକୁ ମାରିଲା।
9ଟା ଅଧେ ହେଲାଣି। ବ୍ୟାକଗ୍ରାଉଣ୍ଡ ଭଏସଟା ଜାଣିପାରୁଥିବେ, ଗେମ୍ ଚାଲିଛି ତାର। ଗେମ୍।
ଆଉ ଗୋଟେ ଟିମ୍ ଅଛି ଫେର।
ଡିନର୍ ତ ହେଇସାରିଲାଣି, ଯେମିତିକି ଦେଖିଲେ ମସରୁମ୍ ବନେଇଥିଲି। ଆଉ ଆଜି ଯେମିତିକି ମୁଁ କହିଲି, ଆଜି ହେଉଛି ଫାଦର୍ସ ଡେ। ତ କିଛି ମୋର ବାପାଙ୍କ ନେଇକି କିଛି କଥା, କିଛି ପଏଣ୍ଟସ୍, କିଛି ମୋର ମତ। ମତ କ'ଣ କହିବେ, ବାପା ଗୋଟେ ଏମିତିଆ ପୁରାଣରେ ଯେମିତିକି ଆପଣ ଶୁଣିଥିବେ କି ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇଙ୍କୁ ଯେଉଁ ଗୋଟେ ମାନେ ଟାସ୍କ ଦିଆ ହେଇଥିଲା କି ପୁରା ବିଶ୍ୱର ତିନିଥର ଯେଉଁ ରାଉଣ୍ଡ ମାରିବା ପାଇଁ, ଆଉ କିଏ ଜଲ୍ଦି ଆସୁଛି, ପହଞ୍ଚୁଛି। ତ ସେଇ ଭିତରେ ଯେ ଗଣେଶ ଜିତିଥିଲେ। ଆଉ ସେ ଗଣେଶ ଜିତିଥିଲେ କେମିତିଆ ସେଇଟା ଜାଣିଥିବେ, କାହିଁକିନା ସିଏ ପୁରା ବିଶ୍ୱ ବ୍ରହ୍ମାଣ୍ଡ ଯେ କେଉଁଠି ସେ ପାଇଥିଲେ ଜାଣିଛନ୍ତି? ସେ ତାଙ୍କ ପିତାମାତାଙ୍କ ଚାରିପଟେ ତିନିଥର ବୁଲିକି ସେ ସେଇଟାକୁ କହିଥିଲେ କି ମୁଁ ମୋ ପିତାମାତା ହେଉଛନ୍ତି ମୋ ପାଇଁ ବ୍ରହ୍ମାଣ୍ଡ, ଆଉ ତାଙ୍କ ଚାରିପଟେ ଯଦି ମୁଁ ବୁଲିକି ଆସିଲି, ତାହେଲେ ମୁଁ ସବୁକିଛି ବୁଲିକି ଆସିବା ସାଙ୍ଗରେ ସମାନ, ଆଉ ପୁରା ବିଶ୍ୱ ହିଁ ଏମାନଙ୍କ ଚାରିପଟେ ଅଛି ବୋଲି ଯେଉଁ କହିଥିଲେ ନା, ପ୍ରକୃତରେ ସତ। ଆଉ ସେଇଟାକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ନିଜ ବାପା ମାଆଙ୍କୁ ନିଜେ ଯଦି ସେବା କରିବା, ସମ୍ମାନ କରିବା, ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ ଯଦି ଦେଖିବା, ତାଙ୍କର ପରିଣତ ବୟସରେ ହେଉ କି ତାଙ୍କର ଯେକୌଣସି ବୟସରେ ବି ହେଉ, ଯଦି ଆମର ଛୋଟ ପିଲାରୁ ଆମକୁ ଏତେ ବଡ଼ କରିବାରେ ସେମାନେ ଏତେ ସାରା ତାଙ୍କର ସବୁ କିଛି ଉତ୍ସର୍ଗୀକୃତ କରିକି, ତାଙ୍କର ନିଜର ପସନ୍ଦ ନାପସନ୍ଦ ଯାହା ବି ରହୁ, କିନ୍ତୁ ତାଙ୍କର ସବୁକିଛି ଯେଉଁ କୁହାଯାଏ ନା, ତ୍ୟାଗ କରିଦେଇକି, ନ୍ୟୋଛାବର କରିଦେଇକି, ସେ ପିଲାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ, ସବୁବେଳେ ସାକାର କରିବା ପାଇଁ ଯେଉଁ ଆଗଭର ହେଇକି ସବୁବେଳେ ସବୁ କ୍ଷେତ୍ରରେ ଯେଉଁ ରୁହନ୍ତି ନା, ସେଇଟାକୁ ଆମେ ଭୁଲି କେମିତି ଯିବା? ଆମର ଯେତେବେଳେ କର୍ତ୍ତବ୍ୟ କରିବାକୁ ପଡ଼ିବ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ପାଇଁ ସେବା, ତାଙ୍କର ଦାୟୀ, ତାଙ୍କର ଯେଉଁ କର୍ତ୍ତବ୍ୟଟା, ମାନେ ଆମର ଯେଉଁ କର୍ତ୍ତବ୍ୟଟା, ସେଇ କାମ ଯଦି କରିବା, ତାହେଲେ ଯାଇକି ଠିକ୍ ଅର୍ଥରେ ମାନେ ମୁଁ ତ କହିବି ଗୋଟେ ମାନେ ଉଚିତ ଉଚିତ ଆମେ ସନ୍ତାନ ବା ନିଜ ବାପା ମାଆଙ୍କର ଗୋଟେ ସୁ ପୁତ୍ର ବା ପୁତ୍ରୀ ଯାହା ବି, ତ ସେଇଟା ହେଇପାରିବା। ଆଉ ଭଗବାନ କରନ୍ତୁ ସମସ୍ତଙ୍କ ମଧ୍ୟରେ ଏଇଭଳିଆ ଭାବନା ସବୁବେଳେ ରଖନ୍ତୁ, ବାପା ମାଆଙ୍କର ସଦା ସର୍ବଦା ସେବା କରନ୍ତୁ, ତାଙ୍କର ଦାୟିତ୍ୱ ଯେଉଁଟାକି ସିଏ ଯେମିତିକି ନ ଭୁଲିକି କରନ୍ତି ପିଲା ଛୁଆଙ୍କ ପଛରେ ସବୁବେଳେ ସଦା ସର୍ବଦା, ସେଇଭଳି ବାପା ମାଆଙ୍କର ମଧ୍ୟ ପିଲାମାନେ କରିବା ଉଚିତ। ତ ସେତିକି ହିଁ। ଆଉ ଡିନର୍ ତ ହେଇସାରିଲାଣି, ଯେମିତି କହିଲି। ରଖୁଛି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ପୁଣି ଥରେ କହୁଛି, happy Father's Day to all fathers. ତ ମୁଁ ଯେମିତି କହି ଆସୁଛି ଆଉ କରି ଆସୁଛି, ଯେଉଁଟାକି ଆପଣମାନେ ଭଲସେ ଜାଣିଥିବେ କି ଆପଣ ଯାହା ଯେମିତି ପରିସ୍ଥିତିରେ ବି ରୁହନ୍ତୁ ନା କାହିଁକି, ଆପଣ କିନ୍ତୁ ସଦା ସର୍ବଦା ଚେଷ୍ଟାରେ ରୁହନ୍ତୁ କି ଆପଣଙ୍କ ଜୀବନରେ ଯେମିତିକି ଖୁସି ଆପଣଙ୍କ ଲାଇଫ୍ରେ ଆସିପାରିବ ବା ଆପଣ ଖୁସିରେ ରହିପାରିବେ। ଚେଷ୍ଟା ତ ନିହାତି ଆପଣ କରିବା ଦରକାର। ଚେଷ୍ଟା ନ କରିକି ଆଶା କରିବା ଫଳପ୍ରଦ ହେଇପାରିବନି। କ'ଣ କହୁଛନ୍ତି? ନିଶ୍ଚିତ ଭାବରେ ସେଇଟା କେହି ବି ରୋକିପାରିବେନି। ଖୁସି ଯେତେବେଳେ ଆସିବ ନା, କେହି ବି ରୋକିପାରିବେନି। ତ ସେମିତି ହେଲା, ଯେତେ ଯାହା ଦାନ ପୁଣ୍ୟ ଧର୍ମ ସେବା ଯାହା ବି କରନ୍ତୁ, କିନ୍ତୁ ବାପା ମାଆଙ୍କୁ ଯିଏ ନ ପଚାରିଛି, ଯିଏ ସମ୍ମାନ ନ କରିଛି, ଯିଏ ତାଙ୍କର ସେବା ନ କରିଛି, ସେଇଟା କିଛି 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 ମୂଲ୍ୟ ରଖେନି, ଯାହା ଯେତେ ଦାନ ପୁଣ୍ୟ କଲେ ମଧ୍ୟ। କ'ଣ କହୁଛନ୍ତି? ବାପା ସିଏ ବାପା, ଯିଏ ଲୁହକୁ ଲୁଚେଇ ପାରେ, ଛାତିର ଦରଦ ଛାତିରେ ରଖି ମିଛରେ ସେ ହସିପାରେ, ପିଲାଙ୍କ ମୁହଁରେ ହସ ଟିକେ ପାଇଁ କିଛି ବି ସେ କରିପାରେ। ବାପା ସିଏ ବାପା, ଯିଏ ଲୁହକୁ ଲୁଚେଇ ପାରେ।